ଚାଲନ୍ତୁ ବସାଇବା କଡ଼େଇ। କଡ଼େଇରେ ପକାଇବା ଜିରା, ତେଲ। ଜିରା ଆଉ ତେଲ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଜିରାକୁ ଭଲସେ ପୁରା ଭାଜି ନେବା। ପୁରା ଜିରାଟା ଭଲ ମଞ୍ଜାରେ ପୁରା ଭାଜି ହେଇଗଲେ ସେଥିରେ ଦେବା କଟା ପିଆଜ। ପିଆଜକୁ ବି ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ 5 ମିନିଟ୍ ଲୋ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା, କାରଣ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଜିରା ଆଉ ପିଆଜ ଦୁଇଟା ଯାକ ପୁରା ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଭଲ ମଞ୍ଜାରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଭାଜିବା। ତା ଦେହରେ ଦେବା ଭୃସଙ୍ଗ ପତ୍ର, କାଟିକି ରଖିଥିବା କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜିବା। ଭଲ ଭାବରେ ଏପଟ ସେପଟ କରି ତାକୁ ଭାଜିବା। ପୁରା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ କଡ଼ା କଡ଼ା କରି ଭାଜିବା। ତାକୁ 5 ମିନିଟ୍ ପରେ ତା ଦେହରେ ପକାଇବା ଆଗରୁ ଛଡ଼େଇକି ରଖିଥିବା ବାଦାମ। ଆଗରୁ ଛଡ଼େଇକି ରଖିଥିବା ବାଦାମ ତା ଉପରେ ପକାଇବା। ଯେହେତୁ କଞ୍ଚା ବାଦାମ ମୁଁ ନେଇଛି, ଭଜା ବାଦାମ ନୁହେଁ, କଞ୍ଚା ବାଦାମ, ତେଣୁ ବାଦାମକୁ ବି 5ରୁ 10 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ସବୁ ହେଇଯିବ। ପୁରା ଟେମ୍ପଟିଂ ଦେଖାଗଲାଣି, ଏବେଠୁ ଟେମ୍ପଟିଂ ଦେଖାଗଲାଣି, ବହୁତ ସୁନ୍ଦର। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଏବେ ଭଲ ମଞ୍ଜାରେ। ଏବେ ତା ଉପରେ ଆମେ ଦେବା ସିମେଇ ଗୋଟେ କପ୍। ଗୋଟେ କପ୍ ସିମେଇ, ମୁଁ କଞ୍ଚା ସିମେଇ ନେଇଛି, ଆପଣ ଚାହିଁଲେ ଭାଜିକି ବି ନେଇପାରିବେ। କଞ୍ଚା ସିମେଇ ଦେଇକି ତାକୁ ପୁରା ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। କଞ୍ଚା ସିମେଇ ତ ଭଲରେ ଭାଜିବା। ସିମେଇଟି ଭଲରେ ଭାଜି ହେଇଗଲା ଗୋଲ୍ଡେନ୍ ବ୍ରାଉନ୍ ହେଇ। ଯେତିକି ଆମେ ନେଇଥିଲେ ସିମେଇ, ତାର ଅଧା କପ୍ ଦେବା ସୁଜି। ଯେତିକି ସିମେଇ ଯେଉଁ କପ୍ରେ ନେଇଥିଲେ, ସେଇ କପ୍ରେ ଅଧା କପ୍ ସୁଜି। ସୁଜିକି ଭଲ ଭାବରେ ସିମେଇ ଆଉ ସୁଜିକି ସେଇ ତେଲରେ, ସେଇ ଭୃସଙ୍ଗ ପତ୍ର ପଡ଼ିଥିବା ସେ ପିଆଜ ଫିଆଜ ଭିତରେ ପକାଇକି ତାକୁ ଭଲସେ ପୁରା 5ରୁ 10 ମିନିଟ୍ ପୁରା ଭଲସେ ଭାଜିବା। ଭାଜି ସାରିଲେ 10 ମିନିଟ୍ ପୁରା ତାକୁ ଏପଟ ସେପଟ କରିକି ଭାଜିବା। ତା ଦେହରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚୁଟକି ହଳଦୀ, ଚିନି ଗୋଟେ ଚାମଚ ମୁଁ ଦେଇଛି। ଚିନିଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିଦିଅନ୍ତୁ, କୌଣସି ଇଏ ନାହିଁ। ମୋ ଝିଅକୁ ଟିକେ ଚିନି ପସନ୍ଦ ଉପମାରେ, ତେଣୁକରି ମୁଁ ଚିନି ଦେଇଛି। ଆପଣଙ୍କୁ ଯଦି ପସନ୍ଦ ଆପଣ ଦେବେ, ନହେଲେ ନାହିଁ, ସ୍କିପ୍ କରିଦେବେ, ଅପସନାଲ୍ ଅଛି ଚିନିଟା। ସବୁ ଦେଇକି ପୁରା ଭଲ ଭାବରେ ତାକୁ 5 ମିନିଟ୍ ପୁରା ଭାଜିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ସୁଜି ସିମେଇ ସବୁ ହେଇଗଲା ପରେ ତା ଦେହରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ବେଶୀ ପାଣି ଦେବେନି, ଗୋଟେ ଗ୍ଲାସ୍ ପାଣି ଦେବେ। ପାଣି ଦେଇକି ତାକୁ ପୁରା ଗୋଳେଇକି 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ଭିତରେ ଦେଖିବେ ଆପଣଙ୍କର ପୁରା ଟେମ୍ପଟିଂ ବାଲା ସୁଜି ଆଉ ସିମେଇର ଉପମା କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର ସୁନ୍ଦର ସୁନ୍ଦର ଗରମା ଗରମ ଡିଲିସିୟସ୍ ସୁଜି ଆଉ ସିମେଇର ଉପମା। କାହାକୁ କାହାକୁ ଏସବୁ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ମୋ ଝିଅର ତ ଏଇଟା ବହୁତ ପସନ୍ଦ, ତେଣୁକରି ଆଜି ସେ ଡିମାଣ୍ଡ କରିଥିଲା, ତା ପାଇଁ ସେଥିପାଇଁ ଏଇଟା ବନେଇଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଝୁରା ଝୁରା ହେଇଯାଇଛି, ପୁରା ଟେମ୍ପଟିଂ ଦେଖାଯାଉଛି। ଖାଇବାର କୁହନ୍ତି ନା, ଖାଇବାର ସ୍ୱାଦଟା ଯେତିକି ସୁନ୍ଦର ନଥାଏ, ତାକୁ ଦେଖିଦେଲେ ପେଟ ପୁରି ଯାଉଥିବା ଦରକାର। ପୁରା ଖାଦ୍ୟଟା ଦେଖିଲା ବେଳକୁ ପେଟ ପୁରି ଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ଥରେ ଏଇଭଳିଆ ପଦ୍ଧତିରେ ବନେଇକି ଦେଖନ୍ତୁ ଘରେ, ଖାଇକି ନିହାତି ଭଲ ଲାଗିବ। ବର୍ତ୍ତମାନ ପୁରା ରେଡ଼ି ହେଇଗଲା ସିମେଇ ଆଉ ସୁଜିରେ ବନା ହେଇଥିବା ଉପମା। କିଛି ନାହିଁ, ଘରେ ତିନିଟା ଜିନିଷରେ ଆଭେଲେବୁଲ୍ ହେଇଯିବ। ଡିଲିସିୟସ୍ ଉପମା ପୁରା ରେଡ଼ି। ଏବେ ତାକୁ ଖାଇବା ପାଇଁ
ରେଡ଼ି।